ଆଜ୍ଞା, କଣ ଚିହ୍ନି ପାରିଲେ? ଚିହ୍ନି ପାରୁନାହାନ୍ତି? ନ ଚିହ୍ନିଲେ ମୋର ଢୋ। ଆଜ୍ଞା, କଣ ଚିହ୍ନି ପାରୁନାହାନ୍ତି? ସତରେ ଚିହ୍ନି ପାରୁନ ନା କଣ? ନ ଚିହ୍ନିଲେ ମୋର ଢୋ। ଆଜ୍ଞା, କଣ ଚିହ୍ନିଲେ? ଚିହ୍ନି ପାରୁନାହାନ୍ତି? ଆରେ ହେ, ମୁଁ ମୁଖା ଲଗେଇଛି। କଣ ଚିହ୍ନିଲେ? ତଥାପି ଚିହ୍ନି ପାରୁନାହାନ୍ତି? ନ ଚିହ୍ନିଲେ ମୋର ଢୋ। ସତରେ ଚିହ୍ନି ପାରୁନାହାନ୍ତି ନା? ମୁଁ କହୁନି ନବୀନ ପଟ୍ଟନାୟକ। ଆଜ୍ଞା, କଥା କଣ କି, ମୋ ମା କଟକ ହାଇକୋର୍ଟର ଜଜ କି ଭାବିଲେ? ନାଇଁ ଆଜ୍ଞା, ସାମ୍ନାରେ ବାଦାମ ବିକୁଛନ୍ତି। ମୋ ବାପା ମନ୍ଦିର ବଡ଼ ପଣ୍ଡା ଭାବିଲେ କି? ନା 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 ନା, ଏ ପୁରୀ ମନ୍ଦିର ଆଗରେ ଗଳି ଗୁଆ ବିକୁଛନ୍ତି। ଆଜ୍ଞା, ମା କଟକ, ବାପା ପୁରୀ, ମୋ ନାଁ କଟକ ବୁଲି ଦାସ। କେବେ ଚିହ୍ନିଲେ? ଚିହ୍ନିଲେ ତ? ନ ଚିହ୍ନିଲେ ମୋର ଢୋ। ମୁଁ କଣ ଆପଣଙ୍କୁ ଚିହ୍ନିଛି କି? ନା ନା ନା, ଏ ସାଙ୍ଗର ଘର ତା ବଡ ସିରିୟସ କଥା ନେଇକି ଆସିଛି। ରଖି ରଖି ରଖି, ଇରେ ତୋ ଡାଡି ନା କଣ? ଆରେ ଇରେ, ଡାଡି କିଏ, ବାପା କିଏ? ତୁ ତ ଜନ୍ମ କଲା ବାପାକୁ ମାରୁଛୁ। ଏଭଳି କାମ କଲେ କରୋନା ଫେରିବ ରେ।
ଆରେ ତମେ ସବୁରି ମୂଳରେ ତମେ।
ଆଉ ମୁଁ କଣ କଲି?
ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି?
ଆଉ ମୁଁ କଣ କଲି? ଆଉ ମୁଁ ତ ସବୁ ଭଦ୍ରଲୋକଟା।
ଓକିଲ ଇନ୍ଦ୍ରଜିତ ଦାସ ପାଖକୁ ଯାଇଥିଲି, ତମେ ଦେଖିଲ। ତମେ ଏକଥା କଣ ପାଇଁ ରଖିକି ଜଣେଇଛ?
ଏକଥା ଜଣେଇ ନଥିଲେ ତମ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଟେ ଅନାଥ ଆଶ୍ରମ ନାଁରେ ଉଲି କରିଦେଇଥାନ୍ତା।
ଭଲ ହେଇଥାନ୍ତା। ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଟେ ଅନାଥ ଆଶ୍ରମ ନାଁରେ ଉଲି କରିଦେଇଥିଲେ ବରଂ ଭଲ ହେଇଥାନ୍ତା।
କିରେ, ସେଇଥିପାଇଁ ଗୁପ ଗାବେ ବସୁଛି। ଆଉ ମୁଁ କହିଲି ବାପ ପିଠିରେ ଡିଜେ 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 କାଇଁ ବାଜୁଛି? ଓ ମା, ଏ ତମ ମୁଣ୍ଡ କିଛି କାମ କରୁନି ନା ତ? ରାମଦେବଙ୍କ ଯୋଗ କରୁନ, ଅନୁଲୋମ ବିଲୋମ କରୁନ, ମସ୍ତିଷ୍କ ସ୍ଥିର ରହିବ। ପିଲା ଦି ଦିଟା ପିଲା ଥାଉ ଥାଉ ସମ୍ପତ୍ତି ଗୁଡାକ ଦାନ କରିଦଉଛ। ପିଲା ଗୁଡା କଣ ଭିକ ମାଗିବେ? ଭିକ?
ଭିକ ମାଗିବା ଉଚିତ, ଭିକ ମାଗିବା ଉଚିତ। କାହିଁକି ନା କଥାରେ ଅଛି, ପୁଅ ଯଦି ଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବ, ଆଉ ପୁଅ ଯଦି ଅଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବ। ମୋ ପୁଅ ଝିଅ ଦିଟା ଯାକ ଭିକ ମାଗିବା ଉଚିତ।
ଆମେ ଭାଇ ଭଉଣୀ ଭିକ ମାଗିବୁ, ବରଂ ଭିକ ମାଗିବେ ଆପଣ।
ଶଳା ଭାଣେଜୀ କଥା ପଦେ କହିଲା, ଯେମିତି କର୍ମ ସେମିତି ଫଳ।
ତମେ ମାନେ ଯୋଉ କର୍ମ କରୁଛ ସେ କଥା କେହି ନ ଜାଣିଲେ ମୁଁ ଜାଣିଛି। ମୋ ଝିଅ ଯାହାକୁ ଓଡ଼ିଶାରୁ ନେଇ ଦିଲ୍ଲୀରେ ପାଠ ପଢେଇଥିଲି, ସେ ଏବେ କରୁଛି କଣ? ମଦ ପିଇ ରାତି ଅଧରେ ଘରକୁ ଫେରୁଛି, ପୁଣି ଅଲଗା ଅଲଗା ଯୁବକଙ୍କ ସହିତ।
ସେଇଟା ମୋ ଷ୍ଟାଇଲ।
ଓ ବୁଝିଲ ମହାପାତ୍ରେ, ଯେ ତମ ମୁଣ୍ଡ ସତରେ କିଛି କାମ କରୁନି। ନା ସଦାବେଳେ ଗୋଟାଏ ଟେଷ୍ଟ ଭଲ ଲାଗିବ? ଆଜି ଭାତ, କାଲି ବିରିୟାନୀ, ତା ପରଦିନ ଚିକେନ, ତା ପରଦିନ ଦେଶୀ କାକୁଡ଼ି। ଅଲଗା ଅଲଗା ଟେଷ୍ଟ ନବା ଉଚିତ ନା।
ପୁଅ ଯାହାକୁ ଡାକ୍ତରୀ ପାଠ ପଢେଇଥିଲି, ସେ ଏବେ କରୁଛି କଣ?
ସେ ତମ ସିଂହ ହୋମ କରୁଛି, ମେଡିସିନ।
ଔଷଧ, ମୁଣ୍ଡ ବିନ୍ଧା ସବୁ ଫ୍ରିରେ ଦଉଛି।
ଜାଣିଛି ସେ ନର୍ସିଂ ହୋମରେ କଣ ହଉଛି? ସେ ନର୍ସିଂ ହୋମରେ କିଡନୀ ଚୋରି ହଉଛି, ଡେଡ୍ ବଡି ଭିତରେ ଡ୍ରଗ୍ସ ସପ୍ଲାଏ ହଉଛି। ଆରେ ଏଇ, ଏ କଥା କେହି ନ ଦେଖିଲେ ବି ଧର୍ମ ଦେଖୁଛି। ଆଉ ସବୁଠାରୁ ବଡ କଥା ହଉଛି, ତମେ ବାପ ପୁଅ ଦି ଜଣ ଯାକ ସେମାନଙ୍କୁ ସାହାଯ୍ୟ କରୁଛ।
ଆମେ ମୁଁ ମୋ ଭଳିଆ ଭଦ୍ରଲୋକ ଇଏ ଏସିଆ ମହାଦେଶରେ ଅଛନ୍ତି?
ଅପେକ୍ଷା କର, ସବୁ ଅପକର୍ମର ସାକ୍ଷୀ ମୁଁ ହେବି। ପୋଲିସରେ କହିବି, ତମକୁ ମୁଁ ଶାସ୍ତି ଦେବି, ପୋଲିସରେ କହିବି।
ଇରେ ରକି, ଇରେ ତମ ଘରେ କୁକୁର ଥିଲା ବା?
ଅଛି।
ସେଇ ଯୋଉ ବାଲୁଆ ଭଳିଆ ଭାଲୁଆଟା ବା?
ତମେ
ସେ କଣ ଖାଏ? ନା ଚିକେନ ମଟନ ନିଶ୍ଚିତ ଖାଉଥିବ, ହେଲେ ଶୁଏ କୋଉଠି?
ମୋ ପାଖରେ ଶୁଏ। ମୋ ପାଖରେ ନ ଶୋଇଲେ ମତେ ରାତିରେ ନିଦ ବି ହୁଏନି।
ତମେ ଯେତେ ଯାହା କୁହ, କୁକୁର ଜିଭରେ ବାଳ ଉଠିଲା ମାନେ ସେ ପାଗଳ ହେଇଯାଏ।
ପିଲା ଭୁକେ, ଭୁ ଭୁ ଭୁ, ଆଉ ଗୋଡେଇ ଗୋଡେଇ କାମୁଡେ।
କିରେ, ସେଭଳି କୁକୁରକୁ କଣ କରିବା ଉଚିତ?
ସେ କୁକୁରକୁ ପିଟି ପିଟି ମାରିଦେବା ଉଚିତ, ନଚେତ ତା ବେକରେ ଚେନ୍ ବାନ୍ଧି ଗୋଟିଏ ଘରେ ପକେଇ ଦେବା ଉଚିତ।
ଏ ହେ ରକି, ତୋ ବାପ ଜିଭରେ ବାଳ ଉଠିଲାଣି ରେ, ସେ ପାଗଳ ହେଇଗଲାଣି। ତମକୁ କାମୁଡ଼ିବ ମାନେ ଜଳାନ୍ତକ ରୋଗ ହବ।
ଆମକୁ ଏବେ କଣ କରିବାକୁ ପଡିବ?
ମୁଁ ଭଦ୍ରଲୋକଟା, ଏତେ ବଡ ହାର୍ଡ କଥା କହିପାରିବି?
ଗୋଡ଼ ହାତ ବାନ୍ଧି ଗୋଟିଏ ଘରେ ପକେଇଦେବା।
ଏ ରକି, ହେ, ଆରେ ମୁଁ ତ ଡାଡି।
ଡାଡି, ଡାଡି ହୋଇ ଯଦି ପୁଅକୁ ପୋଲିସ ଦେବାକୁ ପ୍ଲାନ୍ କରୁଛ, ତାହେଲେ ତମ ଭଳି ଡାଡି ବଞ୍ଚି ରହିବା ଅନାବଶ୍ୟକ।
ଯୋଉ ଡାଡି ନିଜ ପିଲାମାନଙ୍କୁ ଭିକ ମାଗିବା ପାଇଁ ଚକ୍ରାନ୍ତ କରେ, ସେଭଳି ଡାଡିକୁ ଗୋଟେ ଘରେ ପକେଇଦବା।
ଆରେ ତମେ ମାନେ କେହି ମଣିଷ ମିଶା ମଣିଷରୁ ତମେ ସବୁ ପଶୁ ପାଲଟି ଯାଇଛ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଏବେ ପୋଲିସ ପାଖକୁ ଯିବି, ଏବେ ପୋଲିସ ପାଖକୁ ଯିବି। ମୋ ବାଟ ଛାଡ଼। ରକି, ମୋ ବାଟ।
କୁଆଡେ ଯାଉଛ ବାସୁଦେବ ମହାପାତ୍ର?
ଏଇଠି ରହିବ, ଖାଇବ, ପିଇବ, ଶୋଇବ।
ଆଉ ରାମଦେବଙ୍କ ଯୋଗ ବି କରିବ।
ପାରିବନି, ଯେତେ ଚେଷ୍ଟା କରିବି ତମେ ମତେ ପାରିବନି, ମୋ ମୁହଁକୁ ବନ୍ଦ କରିପାରିବନି। ଏଇ ଘର ଭିତରୁ ଥାଇ ଚିତ୍କାର କରିବି, ବହୁତ ଜୋର ଚିତ୍କାର କରିବି, ମତେ ବଞ୍ଚାଅ, ରକ୍ଷା କର, ଏମାନେ ମତେ ବନ୍ଦୀ କରି ରଖିଛନ୍ତି। ତାପରେ ତମେ କଣ କରିବ? ହୁଁ?
ତମେ ଆଉ ଚିତ୍କାର କରିପାରିବନି ନା, ଏବେ ଖାଲି ଭୁକିବ। ତମେ ଯେତେ ଜୋରରେ ଚିତ୍କାର କରିବ, ଲୋକେ ଭାବିବେ ଆମ ଘରେ ଟମି ଭୁକୁଛି।
ଏ, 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 ରକି।